ଗୃହ ମଧ୍ୟରେ ବିଧାୟକଙ୍କ ହଟ୍ଟଗୋଳ ଗଣମାଧ୍ୟମରେ ପ୍ରକାଶ ହେବା ଉଚିତ କି ନୁହେଁ, ଏ ପ୍ରସଙ୍ଗରେ 2 ଦିନ ଧରି ବିଧାନସଭାରେ ଦେଖିବାକୁ ମିଳିଥିଲା ହଲଚଲ। ବାଚସ୍ପତିଙ୍କ ରୁଲିଂ ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିଲେ ବିରୋଧୀ। ବିଜେପି ଏବଂ କଂଗ୍ରେସ ବିଧାୟକଙ୍କ ହଙ୍ଗାମା ଭିତରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଶେଷରେ ବସିଥିଲା ସର୍ବଦଳୀୟ ବୈଠକ। ଗୋଟିଏ ଦିନ ପାଇଁ ରୁଲିଂ ଦିଆଯାଇଥିବା ବାଚସ୍ପତି କହିଥିଲେ। ଗୃହ କାର୍ଯ୍ୟ ଚାଲିଥିବା ବେଳେ ଅଫିସର ରହିବା ବାଧ୍ୟ ବୋଲି ବାଚସ୍ପତି କହିବା ପରେ ଦିନ ତମାମ ଅଚଳ ହୋଇପଡ଼ିଥିବା ବିଧାନସଭା ସନ୍ଧ୍ୟାରେ ସ୍ୱାଭାବିକ ହୋଇଥିଲା।
ବିଧାୟକଙ୍କ ହଟ୍ଟଗୋଳ ଟିଭିରେ ଦେଖାଇବା ଉଚିତ କି ନୁହେଁ?
ଅବିକା ଲକ୍ଷ୍ନୌରେ ଗୋଟେ ଅଲ୍ ଇଣ୍ଡିଆ କନଫରେନ୍ସ ହେଇଥିଲା, ଯେଉଁଟା ରାଜ୍ୟସଭାର ସଚିବ ପ୍ରିସାଇଡ୍ କରୁଥିଲେ ଏବଂ ବିଭିନ୍ନ ରାଜ୍ୟର କେନ୍ଦ୍ର ବାଚସ୍ପତି ମଧ୍ୟ ଥିଲେ ଆଉ ରାଜ୍ୟପାଳମାନେ ଥିଲେ। ଏଇ ୱେଲ୍କୁ ଯିବା କଥାଟା ଆଲୋଚନା ହେଲା। ସେତେବେଳେ ଚେୟାରରେ ଯିଏ ବସିଥିଲେ ସେ କହିଲେ ଯେ "It is in your hand." ଯେହେତୁ ରାଜ୍ୟସଭାରେ ବର୍ତ୍ତମାନ ଚେୟାରମ୍ୟାନ୍ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ୱେଲ୍କୁ ଆସିବେ ତାଙ୍କର କୌଣସି ଖବରକାଗଜରେ ବାହାରିବନି।
ଗୃହକୁ ଶୃଙ୍ଖଳିତ କରିବା ଯୁକ୍ତି ଦର୍ଶାଇ ଗୋଟିଏ ପଟେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ରୁଲିଂ, ଅନ୍ୟପଟେ ରୁଲିଂ ପ୍ରତ୍ୟାହାର କରିବା ପାଇଁ ବିରୋଧୀଙ୍କ ଜିଦ୍। ଶୁକ୍ରବାର ଭଳି ଆଜି ମଧ୍ୟ ଅଚଳ ହୋଇପଡ଼ିଥିଲା ବିଧାନସଭା। ବାଚସ୍ପତିଙ୍କ ରୁଲିଂ ଗୋଟିଏ ଦିନ ପାଇଁ ଥିବା ଶାସକ ଦଳ କହୁଥିବା ବେଳେ ଲିଖିତ ଭାବେ ଜଣାଇବାକୁ ଦାବି କରୁଛନ୍ତି ବିରୋଧୀ।
କାଲି ତାରାପ୍ରସାଦ ବାହିନୀପତି ଉଠେଇଲେ ଯେ ସାର୍, ଆପଣ କ'ଣ ମନା କରିଦେଇଛନ୍ତି ଯେ ଅଫିସର ଗ୍ୟାଲେରୀରେ ଅଫିସର ରହିବେ ନାହିଁ? ବାଚସ୍ପତି ସରଳ ଢଙ୍ଗରେ କହିବା କଥା, ମୁଁ ଡାକି ଦେଉଛି, ଅଫିସର ମାନେ ରହିବେ, ରହିବା ଉଚିତ। ଏ କଥାଟା ନ କହି ସେ ଯେତେବେଳେ କହିଲେ ଏ କଥାଟା କୌଣସି ନ୍ୟୁଜ୍ ପେପର ମିଡ଼ିଆକୁ ପ୍ରିଣ୍ଟକୁ ଯିବ ନାହିଁ, ଏଇଟା ସବୁଠାରୁ ବିଧାୟକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ମାନ୍ୟ ବାଚସ୍ପତି ମହୋଦୟ, ସେ ରୁଲିଂଟାକୁ ୱିଡ୍ର କରିବା ଆମ ସମସ୍ତଙ୍କ ଡିମାଣ୍ଡ।
ମାନ୍ୟବର ବାଚସ୍ପତି ଇମିଡିଏଟଲି ତତ୍କାଳ ତାଙ୍କର ଯୋଉ ରୁଲିଂ ଦେଇଛନ୍ତି ତାକୁ ଫେରାଇ ନିଅନ୍ତୁ, ବାପସ କରନ୍ତୁ ବା ୱିଡ୍ର କରନ୍ତୁ। କାଲି ଯୋଉ ଭଳି ଭାବରେ ମାନ୍ୟବର ବାଚସ୍ପତି ରୁଲିଂ ଦେଇଛନ୍ତି ସେଟା କଦାପି ଗଣତନ୍ତ୍ରରେ ଗ୍ରହଣୀୟ ନୁହଁ। ଯଦି ବିଧାନସଭାରେ ବିଧାୟକମାନେ ବେଲକୁ ଯିବେ ନାହିଁ ବା ପ୍ରୋଟେଷ୍ଟ କରିବେ ନାହିଁ ଗଣତାନ୍ତ୍ରିକ ମାଧ୍ୟମରେ, ତାହେଲେ କୋଉଠି ଯିବେ?
ବିଧାନସଭା ଏବଂ ଲୋକସଭା, ରାଜ୍ୟସଭା ଏ ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ବାଚସ୍ପତି ରୁଲିଂ ଦେଇଛନ୍ତି। ସେଥିରେ ସେମାନେ ଯଦି ଉତ୍କ୍ଷିପ୍ତ ହେବେ, ସେଥିରେ କ'ଣ କରିବାର ଅଛି? ଆମେ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ କଥା ଆଲୋଚନା କରିବା। ବିଧିବିଧାନ ଭିତରେ ଆମକୁ ଚାଲିବାକୁ ପଡ଼ିବ, ନୀତି ନିୟମ ଭିତରେ ଚାଲିବାକୁ ପଡ଼ିବ। ବାଚସ୍ପତି ଯେଉଁ ରୁଲିଂ ଦେଲେ ତାକୁ ମାନିବାକୁ ପଡ଼ିବ। ଏ କଥାକୁ ଯଦି ଆମେ କିଛି କଥା ମାନିବା ନାହିଁ, ଆମେ କ'ଣ ପାଇଁ ଆସିଛନ୍ତି ବିଧାନସଭା?
ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଗୃହ କାର୍ଯ୍ୟ ଚାଲିଥିବା ସମୟରେ ଅଫିସର ଗ୍ୟାଲେରୀରେ କୌଣସି ଅଫିସର ଉପସ୍ଥିତ ନ ରହିବା ନେଇ ହଟ୍ଟଗୋଳ କରିଥିଲେ ବିରୋଧୀ।
ଆପଣ ସିଟ୍କୁ ଯାଆନ୍ତୁ।
ବାଚସ୍ପତି ରୁଲିଂ ଦେଇ କହିଥିଲେ, ଗୃହର ମଧ୍ୟଭାଗକୁ ଆସି କୌଣସି ସଭ୍ୟ ପ୍ରତିବାଦ କରିବାର ଖବର କୌଣସି ଗଣମାଧ୍ୟମ ପ୍ରକାଶିତ କରିପାରିବେ ନାହିଁ।
ଗଣମାଧ୍ୟମ ଏବଂ ବାଚସ୍ପତି ଦୁଇଟି ଏଭଳି ଶକ୍ତି ଯେ ଗଣମାଧ୍ୟମରେ କୁ ଚ୍ୟାଲେଞ୍ଜ କରିବା ଅନ୍ୟ ଏକ ପନ୍ଥା। ବିଧାନସଭା ଭିତରେ ବାଚସ୍ପତିଙ୍କ ରୁଲ୍ସ ଆଣ୍ଡ ପ୍ରୋସିଜରରେ ଯାହା ରହିଛି ତାକୁ କାର୍ଯ୍ୟକାରୀ କରିବା ବାଚସ୍ପତିଙ୍କର ଗୁରୁ ଦାୟିତ୍ୱ ରହିଛି।
ବିଧାନସଭାରେ ବାଚସ୍ପତି ଓ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ପ୍ରଶ୍ନ ଉଠୁଛି, ଗୃହ ମଧ୍ୟରେ ବିଧାୟକଙ୍କ ହଟ୍ଟଗୋଳ ଗଣମାଧ୍ୟମରେ ପ୍ରକାଶ ହେବା ଉଚିତ କି ନୁହେଁ? ଯେଉଁ ଜନପ୍ରତିନିଧିଙ୍କୁ ଭୋଟ ଦେଇ ବିଧାନସଭାକୁ ପଠାଇଛନ୍ତି, ସେମାନେ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କିଭଳି କାର୍ଯ୍ୟ କରୁଛନ୍ତି, ଏହା ଦେଖିବା କିମ୍ବା ଜାଣିବାର ଅଧିକାର ଜନସାଧାରଣଙ୍କର ରହିଛି କି ନାହିଁ, ତାହା ଏବେ ବିତର୍କର ବିଷୟ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁ ସମୀର ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।